ବାଲ୍ୟବିବାହ ମୁକ୍ତ ଘୋଷଣା ହେଲା ଗଜପତି ଜିଲ୍ଲା। ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତା ଏବଂ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡାଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାକୁ ବାଲ୍ୟବିବାହ ମୁକ୍ତ ଘୋଷଣା କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା 149 ଗୋଟି ଗ୍ରାମ ପଞ୍ଚାୟତ, 1534ଟି ରାଜସ୍ୱ ଗ୍ରାମ, 176ଟି ପଡ଼ାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା ସହ ଜିଲ୍ଲାରେ ଥିବା ପାରଳାଖେମୁଣ୍ଡି ପୌରପାଳିକାର 16 ଗୋଟି ୱାର୍ଡ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳର 13 ଗୋଟି ୱାର୍ଡକୁ ମଧ୍ୟ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ପ୍ରାୟ ଦେଢ଼ ବର୍ଷ ତଳେ ହାତକୁ ନେଇଥିଲା, ଯାହାକି ସାତଟି ପର୍ଯ୍ୟାୟରେ ଯଥା ସାତଟି ଜିଲ୍ଲା ସ୍ତରୀୟ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ହୋଇଥିବା ନିଷ୍ପତ୍ତି କ୍ରମେ ଜିଲ୍ଲାରେ ଥିବା ସମସ୍ତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି।
ଭିଲେଜେସ୍, 170ରୁ ଉର୍ଦ୍ଧ୍ୱ ହ୍ୟାମଲେଟ୍ସ, ସବୁ ଜାଗାରେ ଆମର ସବୁ କମିଟି ଦ୍ୱାରା ଏଇ ଡେକ୍ଲାରେସନଟା as per the standard specifications ଆମେ ପାଇଯାଇଛୁ। ଆମର ଏଇ ଟାର୍ଗେଟଟା ବର୍ଷେ ତଳେ ଆମେ ନେଇଥିଲୁ। ସାତଟା ଡିଫରେଣ୍ଟ ଷ୍ଟେଜେସରେ ଗୋଟେ ଗୋଟେ କରିକି ପ୍ରତି ବ୍ଲକକୁ ଆମେ ଡିକ୍ଲେୟାର କରିଛୁ। ଫାଇନାଲରେ ଆମର ଯେଉଁଟା ମ୍ୟୁନିସିପାଲିଟି ଏରିଆଟା ଡିକ୍ଲେୟାର ହେଲା, we have declared Gajapati child marriage free. ଆର ପରେ we will be moving on to the post declaration activities, ଯୋଉଥିରେ କି ଆମର ମ୍ୟାରେଜ ଟେଣ୍ଟ ପ୍ଲସ୍ ମ୍ୟାରେଜର ଖାଦ୍ୟ ଦେବା ଲୋକ ଆଉ ଯୋଉ ଆମର ମ୍ୟାରେଜ କରିବା ପାଇଁ ପୂଜାରୀ ଅଛନ୍ତି କି ଅନ୍ୟ ରିଲିଜନର ଆମର ଅଛନ୍ତି ପାଷ୍ଟର ମାନେ ଅନ୍ୟାନ୍ୟ, ଆମେ ତାଙ୍କୁ ବି ଆମର ଏଇ ଜିନିଷରେ ଦାୟୀ ଡିକ୍ଲେୟାର କରିବୁ and will take action in case there is some problem that is detected. ଏଥିରେ ମୁଁ ଆପଣ ସମସ୍ତଙ୍କର, ମିଡ଼ିଆର, ଆମର ଚାଇଲ୍ଡ ଲାଇନର, ଆମର ଏନଜିଓ ମାନଙ୍କର, ସ୍ପେସିଫିକାଲି ଆମର ପିଆରଆଇ ମେମ୍ବର୍ସ ଯୋଉମାନେ କି ବହୁତ ଆକ୍ଟିଭଲି ଆମ ସହିତ ମିଶିକି ଏଇ ଜିନିଷକୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ଆମର ଜିଲ୍ଲାରେ ରିପବ୍ଲିକ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଯୋଉମାନେ ଚାଇଲ୍ଡ ମ୍ୟାରେଜର ବିରୁଦ୍ଧରେ ଠିଆ ହେଇଛନ୍ତି ତାଙ୍କୁ ପୁରସ୍କୃତ କରୁଥିଲୁ ଆଉ ଆଗାମୀ ଦିନରେ ବି ଏଇ ଟ୍ରେଣ୍ଡଟାକୁ ଆମେ କଣ୍ଟିନ୍ୟୁ ରଖିବୁ। ଆମର ଓଡ଼ିଶାରେ we are the second ଜିଲ୍ଲା after Ganjam to declare child marriage.
ଡ୍ରାଇଭଟା
ଆମର ଆଡବିକା ପ୍ରୋଗ୍ରାମ ଅଣ୍ଡରରେ ଅଙ୍ଗନବାଡ଼ିରେ ସବୁ ରେଜିଷ୍ଟର୍ସ ମେଣ୍ଟେନ୍ କରାହଉଛି, ପ୍ରତି ଚାଇଲ୍ଡ ଲାଇନର ଡେଟାକୁ ସେୟାର କରାହଉଛି। କମିଟିଜ ଯୋଉଥିରେ ପିଆରଆଇ ମେମ୍ବର୍ସ, ପୋଲିସ, ସିଡିପିଓ ଆଉ ଆମର ବ୍ଲକ ଅଫିସିଆଲ୍ସ ଆଉ ଅନ୍ୟାନ୍ୟ ଲାଇନ୍ ଅଫିସିଆଲ ମିଶିକି କରୁଛନ୍ତି। ଟିଚର୍ସ ମାନେ ତାଙ୍କର ଡେଟା ଆମକୁ ଦଉଛନ୍ତି। କ୍ରସ୍ ବର୍ଡର ଯଦି କୋଉ ଲୋକ ଯାଇକିରି ବି ମ୍ୟାରେଜ କରୁଛି, ତାର ଡେଟା ବି ଆମେ ଆଣୁଛୁ। ସେଥିରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ସବୁକୁ ମିଶିକିରି ଆମେ କରିଛୁ। ସେଇଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦଉଛୁ।
ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାରେ ଜିଲ୍ଲା ପ୍ରଶାସନ ତରଫରୁ ନେଇଥିବା ପ୍ରମୁଖ କାର୍ଯ୍ୟଗୁଡ଼ାକ ହେଲା: 1, ଜିଲ୍ଲାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରତିଜ୍ଞା ଦ୍ୱାରା ଝିଅମାନଙ୍କୁ ବାଲ୍ୟ ବିବାହ ପରି କୁପ୍ରଥାକୁ ଦୂରେଇବା। 2, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ବୈଠକ ନିୟମିତ କରିବା। 3, ପଞ୍ଚାୟତ ରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଏହି କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା। 4, ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ଧର୍ମ, ଜାତି ଏବଂ ସମାଜର ନେତୃବୃନ୍ଦଙ୍କୁ ବାଲ୍ୟ ବିବାହରୁ ଦୂର କରିବା ପାଇଁ ପ୍ରବର୍ତ୍ତାଇବା। 5, ବିଭିନ୍ନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ବାଲ୍ୟ ବିବାହ ବିରୁଦ୍ଧରେ ଶପଥ ପାଠ କରାଇବା। 6, ବାଲ୍ୟ ବିବାହ ବିରୁଦ୍ଧରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରିବା। ଆଜି ସପ୍ତମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲା। ଜିଲ୍ଲାକୁ ବାଲ୍ୟ ବିବାହରୁ ଦୂରେଇ ରଖିବା ପାଇଁ ସପ୍ତମ ପର୍ଯ୍ୟାୟ ବୈଠକରେ ନିମ୍ନଲିଖିତ ଫଲୋ ଅପ୍ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିର କରାଯାଇଛି। 1, ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା। 2, ଆଦ୍ବିକା କାର୍ଯ୍ୟକ୍ରମକୁ ପ୍ରାପ୍ତ ବୟସ୍କ ଝିଅମାନଙ୍କ ପାଖରେ ପହଞ୍ଚାଇବା। 3, ବାହାଘର ଠିକ୍ ହେବା ପୂର୍ବରୁ ଖବର ସଂଗ୍ରହ କରିବା। 4, ଅଙ୍ଗନବାଡ଼ି କେନ୍ଦ୍ରରେ ଝିଅମାନଙ୍କର ବୟସ ଗଣତି କରିବା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।